ନମସ୍କାର, ମୁଁ ହେଉଛି ବୀରବଲ ମହାକୋର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ଆଜ୍ଞାମାନେ, ଜଣେ ଭାଇ କମେଣ୍ଟ କରିଛନ୍, ଭଲ ଗୀତ ଗାଉଛ, ଭଲ ଭାଷଣ ମାରୁଛ, ଦାସକାଠିଆ ପାଲାରେ ଯାଇକରି ଆପଣ ମିଶନ୍ତୁ। ଭାଇ, ମୁଁ ଦଶକାଠିଆ ପାଲା କ'ଣ, ଯେଉଁ ଜାଗାରେ ହରିନାମ ଶୁଭାଯାଏ ସେହି ଜାଗାରେ ମହାବୀର ହନୁମନ୍ତ ବାବାଙ୍କ ଭଳି ମୁଁ ଯାଇ ସେଇ ଜାଗାରେ ପ୍ରବେଶ କରେ। ଆଉ ଗୀତ କଥା ଯେତେବେଳେ କହୁଛନ୍ ଭାଇ, ମୁଇଁ ଅନେକ ଭଜନ ଗୁଡ଼ାକ ଗାଏ, ଅନେକ ଷ୍ଟେଜ୍ ପ୍ରୋଗ୍ରାମରେ ବି ଯାଇଛି ଆଜ୍ଞାମାନେ। ଆଉ ସେ ଭାଇଙ୍କର ବୋଧହୁଏ ମତିଭ୍ରମ ହୋଇଛି। ଭଗବାନଙ୍କର ଉପରେ ଏତେ ତାର ଦୁର୍ବଳତା କାହିଁକି? ଆରେ, ପ୍ରଭୁଙ୍କର ଗୀତ ଗାଇବାରେ କ'ଣ ଅଛି? ଲୋକେ ନଙ୍ଗଳା ହେଇ ନାଚୁଛନ୍ତି, ତୋତେ ଦେଖାଯାଉନାହିଁ? ବୋଧହୁଏ ଜନ୍ମଟା ତୋର ଟିକେ ଭିତରେ ବାହାରି ହେଇଛି, ନହେଲେ ଏତେ କଥା ତୋ ମୁଣ୍ଡରେ କାହିଁକି ଆସନ୍ତା? ତେଣୁକରି ଭାଇ, ଯଦି ତୋର ଇଚ୍ଛା ନାହିଁ ଏ ମହାବୀର ହନୁମନ୍ତ ବାବାଙ୍କର କଥା, ତାଙ୍କର ଆଶୀର୍ବାଦରେ ଅନେକ ସଙ୍କଟରୁ ମୁକ୍ତି ପାଇବା ପାଇଁ ଯଦି ଚାହୁଁଛ ଭାଇ, ଏସବୁ ଟେଢ଼ା ବଙ୍କା କମେଣ୍ଟ ଗୁଡ଼ାକ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ଭବିଷ୍ୟତ ଆଗକୁ ଉଜ୍ଜଳ ହେବାକୁ ଯାଉଛି ମହାବୀର ହନୁମନ୍ତ ବାବାଙ୍କର ଆଶୀର୍ବାଦରୁ। ଏଇ ଗଣ୍ଠି ଚେରମୂଳି ଖାଆନ୍ତୁ, ଆପଣଙ୍କର ମାନସିକ ଦୁର୍ବଳତାକୁ ଠିକ୍ କରନ୍ତୁ। ଚେରମୂଳି ଆପଣ ଦେହରେ ଧାରଣ କରନ୍ତୁ, ଅନେକ ସଙ୍କଟରୁ ମୁକ୍ତି ପାଆନ୍ତୁ। ଏସବୁ ପ୍ରଭୁଙ୍କର ବରଦାନ ଭାଇ। ଆଉ ଗୀତ କଥା ଯେତେବେଳେ କହୁଛ, ମୁଁ ଆପଣଙ୍କୁ ବି ଗୋଟିଏ ଗୀତ ପଦ୍ୟ ଗାଇକରି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଜି ଗୀତ ପଦ୍ୟ ଗାଇ ଦେଉଛି। କଳା ସାହାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ ହେ, ସୁଖ ଦୁଃଖ ପଦେ କୁହ। କଳା ସାହାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ ହେ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ଭଳି ଶଙ୍କୁଳି ଆସିଥିଲି, ମୁଁ ତୁମ ବନ୍ଧୁ ଭଳି ଶଙ୍କୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାହାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ ହେ, ସୁଖ ଦୁଃଖ ପଦେ କୁହ। କଳିର ମାନବ ଯେ ହିଂସା ଅହଙ୍କାରେ, କଳିର ମାନବ ଯେ ହିଂସା ଅହଙ୍କାରେ, ଦୁଃଖକୁ ମଣୁଛି ସୁଖ ଆପଣା। କଳା ସାହାନ୍ତେ ଅଛ କେମନ୍ତେ, ଦେଖୁଛ କଳିର ପାପୀ ଯେ କେତେ, ଦେଖୁଛ କଳିରେ ପାପୀ ଯେ କେତେ। ତୁମ ନାମ ଗାଇଲେ ମୁଣ୍ଡ ବ୍ୟଥା କରେ, ତୁମ ନାମ ଗାଇଲେ ମୁଣ୍ଡ ବ୍ୟଥା କରେ, ପାପୀ ନର ଦେଖି ଈର୍ଷାରେ ଜଳେ। କଳା ସାହାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ ହେ, ସୁଖ ଦୁଃଖ ପଦେ କୁହ। ଭାଇ, ତମ ଭଳି ମୋର ଜ୍ଞାନ ନାହିଁ, ତମକୁ ମୁଁ ଗୁରୁ କରି ଏସବୁ ଶିକ୍ଷା କରିଛି। ଭାଇ, ତୁମେ ହେଉଛ ମୋର ପ୍ରଥମ ସବସ୍କ୍ରାଇବର। ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ବଜରଙ୍ଗବାଲୀଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ଏମିତି କମେଣ୍ଟ କରିଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭାଇମାନେ ଶ୍ରୀରାମଙ୍କର ନାମରେ କମେଣ୍ଟ କରୁଛନ୍ତି, ଜୟ ଶ୍ରୀରାମ କହୁଛନ୍ତି, ତାଙ୍କ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ଆଉ ସେଇ ଭାଇର ମନସ୍କାମନା ପୂର୍ଣ୍ଣ କରିବେ ନିଶ୍ଚୟ କିଛି ଦିନ ଭିତରେ ମହାପ୍ରଭୁ ବଜରଙ୍ଗବାଲି ଆଜ୍ଞା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ।